କେନ୍ଦୁଝର ଜିଲ୍ଲା ନନ୍ଦୀପନ୍ଦା ଥାନା ନୂଆ ରମ୍ପାସ ଗାଁରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଶତାଧିକ ଗାଁ ଲୋକଙ୍କର ଧାରଣା। ହାଟଡି ସମଣା ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଆସାମୀମାନଙ୍କୁ ଗିରଫ ସହିତ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦାବି କରିଛନ୍ତି ଲୋକେ। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଉ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଫଳସ୍ୱରୂପ ଏମିତି ଗୋଟିଏ କଥା ଆମେ ଦେଖିବାକୁ ପାଉଛୁ, ଗାଁ ଲୋକଙ୍କ ତରଫରୁ ଏଠି ଧାରଣା ଦିଆଯାଇଛି।
ମା, ପୁଅ, ସ୍ୱାମୀ ସ୍ତ୍ରୀ ମିଶିକି ଗୋଟେ ଆସାମୀକି ପାଇପରେ, ଲୁହା ପାଇପରେ ପିଟିକି କାଲି ଦିନ ଦ୍ୱିପହରେ ମାରିଦେଲେ। ମାରିଦେଲା ପରେ ଦୁଇ ଜଣଙ୍କୁ ଆରେଷ୍ଟ କରିଛି ପୋଲିସ। ଆଉ ତିନି ଜଣ ଆସାମୀ ଫେରାର ଏଇ ଆଖପାଖରେ କୋଉଠି ବୁଲୁଛନ୍ତି। ତାକୁ ପୋଲିସ ପ୍ରେସରାଇଜ କରିକି ଧରୁନାହିଁ। ଆଉ ୟାର ରୋଜଗାର କରିବା ପାଇଁ କେହି ନାହାନ୍ତି। ତାକୁ ପ୍ରଶାସନରୁ କିଛି ସେବା ମିଳୁ, କିଛି ଅର୍ଥ ବି ମିଳୁ, ସେତିକି କିଛି ତାକୁ ପ୍ରଶାସନ ଏତଲ ସାରି କିଛି କରୁନାହିଁ। ସେଥିପାଇଁ ରାସ୍ତା ରୋକ କରାହେଇଛି। ଆଉ
ପୋଲିସ ପ୍ରଶାସନ ତରଫରୁ ଦୁଇ ଜଣଙ୍କୁ ଆରେଷ୍ଟ କରିବା ସହିତ ଆହୁରି ଦୁଇ ଚାରି ଜଣ ଖୋଲମ ଖୋଲା ବୁଲୁଛନ୍ତି। ସେ ଲୋକଟା ନିରୀହ ଲୋକ, ତା ମାନେ ସିଏ ଏକା ହିଁ ତା ଘରର ରୋଜଗାରିଆ ଲୋକ ଥିଲା, ଯିଏକି ତା ଘର ପରିବାର ପୋଷଣ କରୁଥିଲା। ତେଣୁକରି ସରକାରକୁ ବିଶେଷ ଅନୁରୋଧ, ତାକୁ କ୍ଷତିପୂରଣ ଦିଆଯାଉ ତୁରନ୍ତ। ତାଙ୍କ ଘରର ଛୋଟ ଛୋଟ ଯେଉଁ ଛୁଆମାନେ, ତାଙ୍କୁ ସରକାର ନିୟମର ଯାହା ଅଛି ତାଙ୍କୁ ଥଇଥାନ କରିବାର ସବୁ ବ୍ୟବସ୍ଥା କରାଯାଉ। ଆଉ ପ୍ରଶାସନ, SDPO sir, SP ସାର୍ଙ୍କୁ ନିହାତି ଅନୁରୋଧ, ଏଇଭଳିଆ କ୍ରିମିନାଲମାନଙ୍କୁ ତୁରନ୍ତ ଧରି ତାକୁ ସଜା ଦିଅନ୍ତୁ।
କେନ୍ଦୁଝର ଜିଲ୍ଲା ନନ୍ଦୀପନ୍ଦା ଥାନା ନୂଆ ରମ୍ପାସ ଗାଁରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଶତାଧିକ ଗାଁ ଲୋକଙ୍କର ଧାରଣା। ହାଟଡି ସମଣା ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଆସାମୀମାନଙ୍କୁ ଗିରଫ ସହିତ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦାବି କରିଛନ୍ତି ଲୋକେ। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଉ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଫଳସ୍ୱରୂପ ଏମିତି ଗୋଟିଏ କଥା ଆମେ ଦେଖିବାକୁ ପାଉଛୁ, ଗାଁ ଲୋକଙ୍କ ତରଫରୁ ଏଠି ଧାରଣା ଦିଆଯାଇଛି।
ମା, ପୁଅ, ସ୍ୱାମୀ ସ୍ତ୍ରୀ ମିଶିକି ଗୋଟେ ଆସାମୀକି ପାଇପରେ, ଲୁହା ପାଇପରେ ପିଟିକି କାଲି ଦିନ ଦ୍ୱିପହରେ ମାରିଦେଲେ। ମାରିଦେଲା ପରେ ଦୁଇ ଜଣଙ୍କୁ ଆରେଷ୍ଟ କରିଛି ପୋଲିସ। ଆଉ ତିନି ଜଣ ଆସାମୀ ଫେରାର ଏଇ ଆଖପାଖରେ କୋଉଠି ବୁଲୁଛନ୍ତି। ତାକୁ ପୋଲିସ ପ୍ରେସରାଇଜ କରିକି ଧରୁନାହିଁ। ଆଉ ୟାର ରୋଜଗାର କରିବା ପାଇଁ କେହି ନାହାନ୍ତି। ତାକୁ ପ୍ରଶାସନରୁ କିଛି ସେବା ମିଳୁ, କିଛି ଅର୍ଥ ବି ମିଳୁ, ସେତିକି କିଛି ତାକୁ ପ୍ରଶାସନ ଏତଲ ସାରି କିଛି କରୁନାହିଁ। ସେଥିପାଇଁ ରାସ୍ତା ରୋକ କରାହେଇଛି। ଆଉ
ପୋଲିସ ପ୍ରଶାସନ ତରଫରୁ ଦୁଇ ଜଣଙ୍କୁ ଆରେଷ୍ଟ କରିବା ସହିତ ଆହୁରି ଦୁଇ ଚାରି ଜଣ ଖୋଲମ ଖୋଲା ବୁଲୁଛନ୍ତି। ସେ ଲୋକଟା ନିରୀହ ଲୋକ, ତା ମାନେ ସିଏ ଏକା ହିଁ ତା ଘରର ରୋଜଗାରିଆ ଲୋକ ଥିଲା, ଯିଏକି ତା ଘର ପରିବାର ପୋଷଣ କରୁଥିଲା। ତେଣୁକରି ସରକାରକୁ ବିଶେଷ ଅନୁରୋଧ, ତାକୁ କ୍ଷତିପୂରଣ ଦିଆଯାଉ ତୁରନ୍ତ। ତାଙ୍କ ଘରର ଛୋଟ ଛୋଟ ଯେଉଁ ଛୁଆମାନେ, ତାଙ୍କୁ ସରକାର ନିୟମର ଯାହା ଅଛି ତାଙ୍କୁ ଥଇଥାନ କରିବାର ସବୁ ବ୍ୟବସ୍ଥା କରାଯାଉ। ଆଉ ପ୍ରଶାସନ, SDPO sir, SP ସାର୍ଙ୍କୁ ନିହାତି ଅନୁରୋଧ, ଏଇଭଳିଆ କ୍ରିମିନାଲମାନଙ୍କୁ ତୁରନ୍ତ ଧରି ତାକୁ ସଜା ଦିଅନ୍ତୁ।